ମୋତେ ଲାଗୁଛି ବିଜେପି ଏହାର ଦଖଲ ନେବେ ଉପରେ। ତାଙ୍କର ମାନ୍ୟବର ନେତାମାନେ ଅଛନ୍ତି, ମୁଁ ସେମାନଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେମାନେ ବି ଏଇଟା ସହ୍ୟ କରିବେନି। ତାଙ୍କୁ ତାଙ୍କ ହାତରୁ କ୍ଷମା ମାଗିବାକୁ ପଡ଼ିବ। ଆଉ ଜଣେ ବିଦ୍ୱାନ କିଏ ରଞ୍ଜିତ ଦାସ ବୋଲି, ମୁଁ ଜାଣିନି ସେ କିଏ, ସିଏ ଗୋଟେ କ'ଣ ମନ୍ତବ୍ୟ, ଆଉ ଗୋଟେ କ'ଣ, ସିଏ ଆହୁରି ଗୋଟେ ଗଧକୁ ପ୍ରଣାମ କଲା ଭଳିଆ ସିଏ ଗୋଟେ ଆଉ ଗୋଟେ ବଡ଼ ଗୋଟେ ମନ୍ତବ୍ୟ ଦେଇଛନ୍ତି। ବଡ଼ ବଡ଼ ବିଦ୍ୱାନ ଆସିବେ, କିନ୍ତୁ ତାଙ୍କ ଭର୍ତ୍ସନା କରିବା କଥା। ଏଟା ପାର୍ଟି ପଲିଟିକ୍ସ ଉପରୁ ଉର୍ଦ୍ଧ୍ୱରେ ଯାଆନ୍ତୁ। ପାର୍ଟି ପଲିଟିକ୍ସ ଉପରୁ ଉର୍ଦ୍ଧ୍ୱରେ ଯାଇକି ଏଟା ଆମର ଓଡ଼ିଆଙ୍କର ଅସ୍ମିତା, ଆମ ମହାପ୍ରଭୁଙ୍କ କଥା। ଏଥିରେ ଲାଇଟଲି ନିଅନ୍ତୁନି। ଏଟା ପୁରା ପାର୍ଟି ପଲିଟିକ୍ସରୁ ଅଲଗା ରଖନ୍ତୁ।
ଆପଣ ତ ମହାରାଷ୍ଟ୍ର କଲଚରକୁ ବହୁତ ନିକଟରୁ ଦେଖିଛନ୍ତି।
ଆଜ୍ଞା।
ମହାରାଷ୍ଟ୍ର ଏଥିରେ କେବଳ ଜଳନ୍ଧରୀ ଯଦି
କ'ଣ ଜଳାଜଳି କଥା ମୁଁ କହିବିନି, କାରଣ ମୁଁ ନିଜେ ଗୋଟେ ପୁଲିସ ଅଫିସର ଥିଲି ଆଉ ଏଇନା ଗୋଟେ ଆସିଛି, ଗୋଟେ ରେସ୍ପନ୍ସିବଲ୍ ଜାଗାରେ ଅଛି। ସେ ଜଳାଜଳି କଥା ଗୁଡ଼ା ଆଉ ମୋ ଲୋକ କ'ଣ କରିବେ ନ କରିବେ, ମୁଁ ସେମିତି ସେଇଭଳିଆ ଜାଗା ଯିବିନି।
ଲୋକ ତାତନ୍ତି।
କିନ୍ତୁ ମୁଁ ଟିକେ ଉତ୍ତ୍ୟକ୍ତ ଅଛି, ସେଟା ମୁଁ କହିପାରିବି। ମୁଁ କିଛି କହିବିନି ଆଜ୍ଞା। ମୁଁ ଟିକେ ଉତ୍ତ୍ୟକ୍ତ ଅଛି, ମୁଁ ଟିକେ କ୍ଷୁବ୍ଧ ଅଛି।
କ୍ଷମା ପ୍ରାର୍ଥନା ଚାହୁଁଛନ୍ତି?
ନା, ମୋର କିଛି ଦରକାର ନାହିଁ। ସେମାନେ ସବୁ ବହୁତ କହିଲା ବହୁତ, ସେମାନଙ୍କର କ'ଣ, ଆପଣମାନେ ସବୁ ମିଡ଼ିଆ ଅଛନ୍ତି, ଏମାନେ କ'ଣ କରିବେ ନ କରିବେ ଆପଣମାନେ ସ୍ଥିର କରନ୍ତୁ ନା। Is it acceptable? She is a constant embarrassment, she is incorrigible, she is a constant irritant, this lady, and you people tolerate her. ତ ଏମାନେ ଆଜି କହିବେ ପୁରୀ କଲିକତାରେ, ସମ୍ବିତ ପାତ୍ରଙ୍କ ଯୋଗୁଁ ପୁରୀ ଚମକୁଛି। ଏଗୁଡ଼ା ସବୁ ଆପଣମାନେ ଯଦି ସହ୍ୟ କରିବେ, ଯଦି ଓଡ଼ିଆ ହେଇକି ଆମେ ସହ୍ୟ କରିବା, ମାନେ ମୋତେ ଯେଉଁ ଫୋନ୍ ଫାନ୍ କରିଥିଲେ କ'ଣ, ନର୍ମାଲି ମୁଁ କେବେ, ଆପଣ ଦେଖୁଛନ୍ତି ମୋର କେଉଁଠି ଫଟୋ ନାହିଁ କି ମୁଁ କେବେ ଏମିତି ଦିଏନି, କିନ୍ତୁ ମୋତେ ଖରାପ ଲାଗିଲା ଆଜ୍ଞା। ଆପଣମାନଙ୍କୁ ନିଶ୍ଚୟ ଖରାପ ଲାଗୁଥିବ ଓଡ଼ିଆ ହିସାବରେ ଗୋଟେ ମାନେ ଯେଉଁ ଭାବରେ ଆମର ପୁରୀ ଉପରେ ଆଉ ପ୍ରଭୁଙ୍କ ଉପରେ ଯେଉଁ ପ୍ରହାର ହେଇଛି, ତା ନିଶ୍ଚୟ ଆପଣମାନେ ଖରାପ ଲାଗୁଥିବ। କିନ୍ତୁ ତାର କ'ଣ ହେବ କ'ଣ ନାହିଁ ମୁଁ କିଛି କହିପାରିବି ନାହିଁ।
ଦଳକୁ, ବିଜେପି ଦଳକୁ ଅପିଲ କରିବେନି ତାଙ୍କ ଉପରେ?
ବିଲ୍ ବିଜେପି ମୁଁ କିଏ ଆପିଲ୍? ମୁଁ ତ ଆଜ୍ଞା ଦେଖନ୍ତୁ, ମୁଁ ବିଜେଡ଼ିରେ ଅଛି। ବିଜେଡ଼ିରେ ଅଛି ମାନେ ମୋତେ ମୋ ପରିବାରରେ ଅଛି। ମୁଁ ପ୍ରାୟ ମାନେ ମୁଁ ଅନ୍ୟ ସୋସିଆଲ ୱିଙ୍ଗରେ ଅଛି ବିଜେଡ଼ିରେ। ବିଜେଡ଼ିରେ ଅଛି, ଦଳରେ କ'ଣ ହେଉଛି କ'ଣ ନାହିଁ ସେ ଉପରେ ସୃଷ୍ଟି କରିବେ। ମୁଁ ଦଳ ହିସାବରେ କହୁନି ଆଜ୍ଞା। ମୁଁ 10 ଥର ମୁଁ କଲିଣି। ମୁଁ ସେଇ ଏରିଆର ଗୋଟେ ବାସିନ୍ଦା, ଡେଲାଙ୍ଗର ମୁଁ ଜନ୍ମ, ଡେଲାଙ୍ଗର ମୁଁ ବାସିନ୍ଦା, ପୁରୀ ଜିଲ୍ଲାର। ଏବେ ଆମେ ଲେଖିବା ଅରୂପ ପଟ୍ଟନାୟକ, ଆଡ୍ରେସ୍ କ'ଣ? ଗାଁ ବେରବୋଇ ଓ ଡିଷ୍ଟ୍ରିକ୍ଟ ପୁରୀ, ଷ୍ଟେଟ୍ କଲିକତା। ଏତିକି ଲେଖିବା ବାକି ଅଛି ମୋର।
ସାର୍, ସେ ଜିଲ୍ଲାର ବାସିନ୍ଦା ହିସାବରେ ବିଜେପି ପାର୍ଟିର ଯୋଉ ଅଧ୍ୟକ୍ଷମାନେ ଅଛନ୍ତି, ହେଡ୍
ଅଛନ୍ତି, କ'ଣ ବହୁତ ବଡ଼ ଲୋକ ଅଛନ୍ତି। ମୁଁ ତ ନବାଗତ ଆଜ୍ଞା। ମୁଁ ସେଠି ସିନା କମିଶନର ଥିଲି, ଏଠି ମୁଁ କନଷ୍ଟେବଳ। ମୁଁ ପଲିଟିକ୍ସରେ ଆଜ୍ଞା ନବାଗତ, ମୁଁ କିଛି ଜାଣିନି ଏଠି ଯେ ଯିଏ ଯିଏ ନେତାମାନେ ଅଛନ୍ତି, ବରିଷ୍ଠମାନେ ଅଛନ୍ତି, କିଏ ଠାକୁର ରଣଜିତ ଦାସ ଆସୁଛନ୍ତି, କିଏ କେଉଁଠି ମହାରାଜ, ଆଉ କିଏ କ'ଣ ଆସୁଛନ୍ତି, ମହାତ୍ମା ଲୋକ ଗୁଡ଼ା ସବୁ ଏଠି ଅଛନ୍ତି, ବିଦ୍ୱାନ ସବୁ। ନିଶ୍ଚୟ ନିଶ୍ଚୟ କରିଛି। ଆପଣଙ୍କୁ କରିବା କଥା, ମୋତେ କାହିଁକି? Is it not insult you? ଜଣେ କହୁଛି ସମ୍ବିତ ପାତ୍ର ଯୋଗୁଁ ପୁରୀ ଲୋକଲୋଚନ ଆସିଲା। ଆପଣ ଯଦି ଭାବୁଛନ୍ତି ଏଇଟା ଇନସଲ୍ଟ ନୁହଁ, I have nothing to say. Thank you.